ସାଧାରଣ ଭାବରେ ଖରାଦିନରେ ଆମ୍ବର ଦରଦାମ କମ୍ ରହେ, କାରଣ ଏହି ସମୟରେ ଆମ୍ବର ଉତ୍ପାଦନ ଅଧିକ ରହେ। କିନ୍ତୁ ଯେତେବେଳେ ଶୁଣାଯାଏ କି ଗୋଟିଏ ଆମ୍ବର ଦାମ 1000 ଟଙ୍କା, ସେତେବେଳେ ହୁଏତ ଏପରି ଖବରକୁ ଆପଣ ବିଶ୍ୱାସ କରିପାରିବେ ନାହିଁ, କାରଣ ଗୋଟିଏ ଆମ୍ବର ଦାମ ଏତେ ଟଙ୍କା କେବେ ହେବ ନାହିଁ ବୋଲି ଆପଣ ଭାବୁଥିବେ। କିନ୍ତୁ ଏହା ପୁରା ସତ। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶର ଅଲିଜାପୁର ଜିଲ୍ଲାରେ ଉତ୍ପାଦନ ହେଉଥିବା ନୁରଜାହାଁ ନାମକ ଆମ୍ବ ଗତ ବର୍ଷ ତୁଳନାରେ ଏଥର ଗୁଣ, ସଂଖ୍ୟା, ଆକାର ଏବଂ ମୂଲ୍ୟରେ ଖୁବ୍ ଅଗ୍ରଗତି ହାସଲ କରିଥିବା ତୋଟା ମାଲିକମାନେ କହୁଛନ୍ତି। ରବିବାର ଦିନ ଜଣେ କୃଷକ କହିଛନ୍ତି, ଏଥର ପାଗଯୋଗ ଅନୁକୂଳ ରହିଥିବାରୁ ନୁରଜାହାଁ ଆମ୍ବ ଗୋଟିକୁ 500ରୁ 1000 ଟଙ୍କା ଦରରେ ବିକ୍ରି କରାଯାଉଛି। ତେବେ ନୁରଜାହାଁ ଆମ୍ବର ଉତ୍ପତ୍ତି ହେଉଛି ଆଫଗାନିସ୍ତାନରୁ ବୋଲି ଜଣାଯାଇଛି। ଏହି ଆମ୍ବ ଇନ୍ଦୋରଠାରୁ ପ୍ରାୟ 250 କିଲୋମିଟର ଦୂର ଗୁଜରାଟ ସୀମାନ୍ତକୁ ଲାଗିଥିବା ଅଲିଜାପୁର ଜିଲ୍ଲାର କାଠିୱାଡ଼ା ଅଞ୍ଚଳରେ ଚାଷ ହେଉଛି। କାଠିୱାଡ଼ାର ଆମ୍ବ ଚାଷୀ ଶିବରାଜ ସିଂ ଯାଦବ ଗଣମାଧ୍ୟମକୁ କହିଛନ୍ତି, ମୋ ତୋଟାରେ ଥିବା 3ଟି ନୁରଜାହାଁ ଆମ୍ବ ଗଛରୁ 250ଟି ଆମ୍ବ ଫଳିଛି। ଏହି ଆମ୍ବ ଗୋଟିକ ପିଛା ଦର 500ରୁ 1000 ଟଙ୍କା ରଖାଯାଇଥିଲେ ବି ସବୁ ଗୁଡ଼ିକ ପାଇଁ ବରାଦ ପାଇସାରିଛି। ମଧ୍ୟପ୍ରଦେଶ ଏବଂ ପଡ଼ୋଶୀ ଗୁଜରାଟର ଫଳ ରସିକମାନେ ଏହି ନୁରଜାହାଁ ଆମ୍ବ ପାଇଁ ଆଡଭାନ୍ସ ମଧ୍ୟ ଦେଇସାରିଛନ୍ତି। ଏଥର ଫଳିଥିବା ନୁରଜାହାଁ ଆମ୍ବର ଗୋଟିକର ଓଜନ 2 କିଲୋରୁ 3.5 କିଲୋ ପର୍ଯ୍ୟନ୍ତ ରହିଛି। ସୂଚନା ଅନୁସାରେ ଜାନୁଆରୀ ଫେବୃଆରୀରେ ବଉଳୁଥିବା ନୁରଜାହାଁ ଆମ୍ବ ଗଛରେ ଜୁନ୍ ଆରମ୍ଭ ବେଳକୁ ଫଳ ତୋଳାଯାଏ। ଗୋଟିଏ ନୁରଜାହାଁ ଆମ୍ବ ଲମ୍ବାରେ 1 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଏଥିରେ ଥିବା ଟାକୁଆର ଓଜନ ପାଖାପାଖି 200 ଗ୍ରାମ ରହିଛି। ତେବେ ଏହି ପ୍ରକାର ଆମ୍ବ ଖାଇବାକୁ ଲୋକଙ୍କ ଭିଡ଼ ଜମୁଥିବା ଚାଷୀ କହନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆମ୍ବ ମଧ୍ୟ ବିଦେଶକୁ ରପ୍ତାନୀ ହେଉଛି। ଏତେ ବଡ଼ ଆମ୍ବ ହେଉଥିବାରୁ ତାହାକୁ ଦେଖିବାକୁ ମଧ୍ୟ ଅନେକ ଲୋକ ଆସୁଥିବା ଚାଷୀ କହିଛନ୍ତି। ଅନେକ ଲୋକ ଏହାକୁ ବିଶ୍ୱାସ କରୁନାହାନ୍ତି ଯେ ଏତେ ବଡ଼ ଆମ୍ବ ଗଛରେ ଫଳୁଛି କେମିତି, କିନ୍ତୁ ଯିଏ ସେହି ସ୍ଥାନକୁ ଯାଇଛି ସେ ଜାଣିଛି ପ୍ରକୃତରେ ସତ କ'ଣ। Bureau report, ଓଟିଭି।